ସତ୍ୟବାଦୀ ବ୍ଲକ ଆଳିସି ଗ୍ରାମରେ ଘଟିଥିବା ଦୈବିକ ଦୁର୍ବିପାକ ଅଗ୍ନିକାଣ୍ଡରେ ବ୍ୟତିବ୍ୟସ୍ତ ହୋଇପଡୁଥିବା ଗ୍ରାମବାସୀଙ୍କ ପାଖରେ ପହଞ୍ଚିଛନ୍ତି ସତ୍ୟବାଦୀ ପୂର୍ବତନ ବିଧାୟକ ତଥା ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ସମୁଦାୟ 15 ପରିବାରର 40 ବଖରା ଘର ପୋଡ଼ିଯାଇଥିବା ବେଳେ ସରକାରୀ ଯୋଜନା ସମୁଦ୍ରକୁ ଶଙ୍ଖେ ଭଳି ପ୍ରତୀୟମାନ ହେଉଛି ବୋଲି କହିଥିଲେ ପ୍ରସାଦ। ଲୋକଙ୍କ ପାଖରେ ଦୁଃଖ ସମୟରେ ପହଞ୍ଚି ସେମାନଙ୍କୁ ସାନ୍ତ୍ୱନା ଦେଇଥିଲେ। 15 ପରିବାରକୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଛତା, ଚୁଡ଼ା, ଚିନି, ଶୁଖିଲା ଖାଦ୍ୟ, ରାନ୍ଧିବା ପାଇଁ ବାସନ, ସମସ୍ତଙ୍କ ପାଇଁ ବସ୍ତ୍ର, ଜରିପାଲ, ଗୋଖାଦ୍ୟ ଇତ୍ୟାଦି ଯୋଗାଇ ଦେଇଛନ୍ତି। ଏଭଳି ପରିସ୍ଥିତିରେ ଜନତା ନିଜର ଦୁଃଖ କହି କାନ୍ଦି ପକାଇଥିଲେ। ବହୁ ଧନ ନଷ୍ଟ ହୋଇଥିବା ବେଳେ ଦୁଇ ଜଣଙ୍କର ପିଠି ମଧ୍ୟ ପୋଡ଼ିଯାଇଛି। ଏଭଳି ଘଟଣା ପୂର୍ବରୁ ମଧ୍ୟ ସମାନ ଗ୍ରାମରେ ପ୍ରାୟ 14 ବର୍ଷ ପୂର୍ବେ ହୋଇଥିବା କହି ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରସାଦ। ସତ୍ୟବାଦୀ ବିଡିଓ ଲିପ୍ସା ରାୟ, ତହସିଲଦାର, ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଯଥାଶୀଘ୍ର ଜରୁରୀକାଳୀନ ପରିସ୍ଥିତିରେ ବାସଗୃହ ଯୋଗାଇ ଦେବା ସରକାରଙ୍କ କର୍ତ୍ତବ୍ୟ ଦାୟିତ୍ୱ। ଏ ପରିପ୍ରେକ୍ଷୀରେ ସତ୍ୟବାଦୀ ବ୍ଲକ କଂଗ୍ରେସ ସଭାପତି ସୁବାସ ମହାପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜୟନ୍ତ କୁମାର ହୋତା, ଯୁବ କଂଗ୍ରେସ ସମ୍ପାଦକ ପ୍ରସାଦ ନାୟକ, ଯୁବ କଂଗ୍ରେସ ସଭାପତି ଲିପ୍ତିରଞ୍ଜନ ନାୟକ, ସହ ସମ୍ପାଦକ ତପନ ଜେନା, ଛାତ୍ର କଂଗ୍ରେସ ସଭାପତି ଆଦର୍ଶ ମିଶ୍ର, ଲୋକନାଥ ନାୟକ ଉପସ୍ଥିତ ରହି ଅଗ୍ନି ବିପନ୍ନମାନଙ୍କୁ ସାନ୍ତ୍ୱନା ଦେଇଥିଲେ। ଏବେ ଦେଖିବାକୁ ବାକି ରହିଲା ସରକାର ଓ ସ୍ଥାନୀୟ ପ୍ରଶାସନ କେତେ ଶୀଘ୍ର ଏହି ବିପତ୍ତିରୁ ଲୋକମାନଙ୍କୁ ଉଦ୍ଧାର କରି ସରକାରୀ ଯୋଜନାର ଅନ୍ତର୍ଭୁକ୍ତ କରୁଛନ୍ତି।
ଗୁଣନିଧି ବିଶ୍ୱାଳ, ସେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତମାନଙ୍କର ସମୁଦାୟ ଚିକିତ୍ସା ସରକାର ଭରଣା କରିବା କଥା। SDRF ବା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ଯାହା ଅଛି ନିୟମାବଳୀ, ସେ ଅନୁସାରେ ସରକାର ତାଙ୍କର ଚିକିତ୍ସା ବହନ କରିବେ। 15 ଦିନରୁ ଯିଏ ଅଧିକ ରହିବେ, 7 ଦିନରୁ ଯିଏ ଅଧିକ ରହିବେ, ଭିନ୍ନ ଭିନ୍ନ ଅଛି ଏବଂ ସହାୟତା ରାଶି ମଧ୍ୟ ଦିଆଯିବାର ବ୍ୟବସ୍ଥା ଅଛି। ଏପାଇଁ SDRF ନର୍ମରେ, ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ ଯେଉଁ କୁହାଯାଉଛି, ସେଥିରେ ଯାହା ତାର ଅନ୍ତର୍ଗତ ବ୍ୟବସ୍ଥା ଅନୁସାରେ ଦିଆଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ତା ଆସି ପହଞ୍ଚିନି। ତା ଛଡ଼ା ସରକାରଙ୍କ ପକ୍ଷରୁ ମଧ୍ୟ ଏଠି ତହସିଲଦାର ଜଣେଇଲେ ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳ, ଅଧିକ ଆବଶ୍ୟକତା ହେଲେ ମଧ୍ୟ ଉପରକୁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଏବଂ ଯିଏ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ ବା ସଭ୍ୟ ରାଜସ୍ୱ ପରିଷଦ, ତାଙ୍କ ପର୍ଯ୍ୟନ୍ତ ମଧ୍ୟ ଜଣାଯିବାର ବ୍ୟବସ୍ଥା ଅଛି। କ୍ଷତି ପରିମାଣ ଯେତେ ଅଧିକ ହେବ, ସେତେ ଉପରକୁ ଜଣାଯିବ ଏବଂ ସେ ସହାୟତା ପହଞ୍ଚିବାର ଅଛି। ଆମ ରିଲିଫ୍ କୋଡ଼୍ରେ ମଧ୍ୟ ବ୍ୟବସ୍ଥା ଅଛି ଯେ ଖାଦ୍ୟ ଏବଂ ଲୁଗାପଟା ଏକଥା ମଧ୍ୟ ତୁରନ୍ତ ଏମାନଙ୍କୁ ଦିଆଯିବ, ବିପନ୍ନ ଲୋକମାନଙ୍କୁ ଦିଆଯିବ। କିନ୍ତୁ ସରକାରଙ୍କ ପକ୍ଷରୁ ସେସବୁ ଏପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇ ନାହିଁ। ଏବଂ ଯେଉଁ ପଇସା ଦେବାର ବ୍ୟବସ୍ଥା ଅଛି, ଘର ପାଇଁ ଯାହା ବ୍ୟବସ୍ଥା ଅଛି, ତା ମଧ୍ୟ ତୁରନ୍ତ ବିପନ୍ନ ଲୋକଙ୍କ ପାଖରେ ପହଞ୍ଚିବା କଥା। ଲୋକ ପହଞ୍ଚିଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଆକୁ ଦୃଷ୍ଟି ଦେବେ ଏବଂ ତୁରନ୍ତ ଏ ସହାୟତା ପହଞ୍ଚିବ। ବାକି ଏକ୍ସଗ୍ରାସିଆ କଥା ତ ଆମେ କହୁନୁ, କିନ୍ତୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମଧ୍ୟ ବ୍ୟବସ୍ଥା ଏ ପାଇଁ ହେଇପାରିବ। ଏ ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ, ଘର ପୋଡ଼ିଠୁ ବିପତ୍ତି ନାହିଁ। ଆମେ ଏ ବିପତ୍ତି ସମୟରେ ସମସ୍ତେ ସେମାନଙ୍କ ସହ ଅଛୁ, ସଙ୍ଖଳୁଛୁ। ଏ ଦୁର୍ଦିନରେ ସେ କିଭଳି ଏଥିରୁ ଉତୁରିବେ, ଘର ତୋଳିବା ପାଇଁ ମଧ୍ୟ ସହାୟତା ମିଳିପାରିବ, ଜଙ୍ଗଲ ବିଭାଗରୁ ମଧ୍ୟ ସହାୟତା ମିଳିପାରିବ, ତାର ସବୁ ବ୍ୟବସ୍ଥା ପ୍ରାବଧାନ ଅଛି।
ସତ୍ୟଭାମା ବିଶ୍ୱାଳ, ସତ୍ୟଭାମା ବିଶ୍ୱାଳ। ଗୁଣନିଧି ବିଶ୍ୱାଳ।
ହବ ଆଉ କୁଣ୍ଡା ଇଏ ଅଛି।
ଗୁଣନିଧି ବିଶ୍ୱାଳ।
Bureau report, the Republic Hindustan.